ସାମ୍ବାଦିକତା ଦିବସରେ ସାମ୍ବାଦିକଙ୍କୁ ଶୁଭେଚ୍ଛା। ସବୁ ଓଡ଼ିଆ ଚ୍ୟାନେଲର ବୁମ୍ ତିଆରି କଲେ ଓଡ଼ିଆ ଝିଅ ପ୍ରିୟଙ୍କା ସାହାଣୀ। ଇୟର ବୋର୍ଡ, କାର୍ଡବୋର୍ଡ, ଆକ୍ରିଲିକ୍, ଅଠା ଏବଂ ମଇଦା ବ୍ୟବହାର କରି 50ରୁ ଉର୍ଦ୍ଧ୍ୱ ବୁମ୍ ତିଆରି କରି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିଛନ୍ତି। ମାତ୍ର 2 ଘଣ୍ଟା ମଧ୍ୟରେ ଏହି କଳାକୃତି କରିବା ସହ ଘରେ ତାଙ୍କୁ ପ୍ରଦର୍ଶିତ କରିଛନ୍ତି ପ୍ରିୟଙ୍କା। ସାମ୍ବାଦିକମାନେ ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସମ୍ବାଦ ପରିବେଷଣ କରିବାକୁ ଭୁଲନ୍ତି ନାହିଁ। ତେଣୁ ସାମ୍ବାଦିକ ଦିବସରେ ସାମ୍ବାଦିକମାନଙ୍କର ପ୍ରମୁଖ ଅସ୍ତ୍ର ବୁମ୍ ତିଆରି କରି ଶୁଭେଚ୍ଛା ଜଣାଇଥିବା ପ୍ରିୟଙ୍କା କହିଛନ୍ତି।
ଆମର ଯେଉଁ ଜର୍ଣ୍ଣାଲିଷ୍ଟ ମାନେ ଅଛନ୍ତି, ଯେଉଁ ରିପୋର୍ଟର୍ସ ମାନେ ଅଛନ୍ତି, ତ ଆମ ଓଡ଼ିଶାର ସବୁ ରିପୋର୍ଟର୍ସ ଆଉ ଜର୍ଣ୍ଣାଲିଷ୍ଟମାନଙ୍କୁ ଟ୍ରିବ୍ୟୁଟ୍ ଦେବା ପାଇଁକା ଏଇଟା ମୁଁ ବନେଇଛି। ପାଖାପାଖି 50ଟାରୁ ଉର୍ଦ୍ଧ୍ୱ ମୁଁ ଚ୍ୟାନେଲକୁ ଏଇଠି ସ୍ଥାନ ଦେଇଛି। ଏଇଟା କରିବା ପାଇଁକା ମୋତେ ପାଖାପାଖି 2 ଘଣ୍ଟାର ସମୟ ଲାଗିଥିଲା। ଆଣ୍ଡ କରିବା ପାଇଁକା ମୁଁ ଇୟରବଡ଼ ୟୁଜ୍ କରିଛି, କାର୍ଡ଼ବୋର୍ଡ଼ ୟୁଜ୍ କରିଛି, ଗ୍ଲୁ ୟୁଜ୍ କରିଛି, ଆଉ ରଖିବା ପାଇଁ, ମାନେ ସେଟା ଲଗାଇବା ପାଇଁ ଷ୍ଟାଣ୍ଡ ହିସାବରେ ଅଟା ଗୁଳାକୁ ୟୁଜ୍ କରିଛି।
ଭୁବନେଶ୍ୱର ବମିଖାଲ ଅଞ୍ଚଳର ପ୍ରିୟଙ୍କା ବାଙ୍ଗାଲୋରର ଏକ ଘରୋଇ କମ୍ପାନୀରେ ସଫ୍ଟୱେର ଇଞ୍ଜିନିୟର ଭାବେ କାମ କରନ୍ତି। କିନ୍ତୁ କରୋନା ସମୟରେ ସେ ଭୁବନେଶ୍ୱର ଫେରି ଆସିଥିଲେ। ଲକଡାଉନ ତାଙ୍କୁ ଏହି ନୂଆ ପରିଚୟ ଦେଇଛି। ଘରେ ବସିବା ସମୟରେ ସେ ଜଗନ୍ନାଥଙ୍କ ବିଭିନ୍ନ ଫଟୋଚିତ୍ର ଆଙ୍କି ଚର୍ଚ୍ଚାକୁ ଆସିଥିଲେ। ଆଗକୁ କାରୁକାର୍ଯ୍ୟ ମାଧ୍ୟମରେ ସମାଜରେ ସଚେତନତା ସୃଷ୍ଟି କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି।
ଜର୍ଣ୍ଣାଲିଷ୍ଟ ମାନେ ଯେଉଁମାନେ କି ଆମ ଭଳିଆ ଚିତ୍ରଶିଳ୍ପୀମାନଙ୍କୁ, ଅଭିନେତା ଅଭିନେତ୍ରୀ, ରାଜନେତା ରାଜନେତ୍ରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସବୁବେଳେ ଫିଚର୍ କରନ୍ତି। ସବୁ ସୁବିଧା ଅସୁବିଧାରେ ଦେଶର ସବୁବେଳେ ସେମାନଙ୍କୁ ଭୂମିକା ଗୁରୁତ୍ୱପୂର୍ଣ୍ଣ କୁହାଯାଏ। ତାଙ୍କୁ ଚତୁର୍ଥ ସ୍ତମ୍ଭ ହିସାବରେ ଦର୍ଶାଯାଇଥାଏ। ତ ମୁଁ ଭାବିଲି ଯେ ତାଙ୍କୁ ଟ୍ରିବ୍ୟୁଟ୍ କରିବା ପାଇଁ ମୁଁ କିଛି ଡିଫରେଣ୍ଟ ୱେରେ ଟ୍ରାଏ କରିବି ଜର୍ଣ୍ଣାଲିଜମ୍ ଡେକୁ ପାଳିବା ପାଇଁକା।
ପ୍ରିୟଙ୍କାଙ୍କ ଏଭଳି ଉଦ୍ୟମ ସାମ୍ବାଦିକମାନଙ୍କୁ ବେଶ୍ ଉତ୍ସାହିତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।